ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମହାଳୟା ଶ୍ରାଦ୍ଧ କେମିତି ପାଳନ କରାଗଲା, ଆସ ଆମେ ଯିବା ଦେଖିବା। ଆଜି ମହାଳୟା ଶ୍ରାଦ୍ଧରେ ସବୁ ଏଠି ପରିବା କଟା ସରିଛି। ଗୋଟା ମଟର ସିଝା ଏଠି ସିଝା ହେଇଛି ବତୁରା ହେଇକି। ବର୍ତ୍ତମାନ ଚୁଙ୍ଗୁଡ଼ି ଭଜା ଚାଲିଛି, ଜୋରଦାର ରୋଷେଇ ହେବ। ଆଜି କ୍ଷୀରି ପାଇଁ ହାଣ୍ଡି ବସା ସରିଲାଣି, ବର୍ତ୍ତମାନ ରେଡ଼ି। ତା ପାଣିଟା ଗରମ ହେଉଛି। ତାପରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ହେଇଯାଇଛି, ଟମାଟୋ କଟା ହେଇଯାଇଛି, ପିଆଜ ବି ରେଡ଼ି, ଆଉ ଧନିଆ ବି ଆମର ଦେଖୁନ କାଟିକି ରେଡ଼ି କରିଛୁ। ରେଡ଼ି ହେବ ଆଜି ରୋଷେଇଟା ଆମର ଚକାଚକ। ତାକୁ ରୋଷେଇ ଚିକେନ କରୁଛୁ। ଏବେ ଆମେ ପକେଇବା ସୋରିଷ ତେଲ, 200 ସୋରିଷ ତେଲ। ତାପରେ ଏବେ ପକେଇବା ଜିରା। ଘାଣ୍ଟା ଘାଣ୍ଟା ଫୁଟିବନି। ବୋଉ ବର୍ତ୍ତମାନ ଆମର ଅମୁଲ ପକେଇଲା। ଦେଖ, ତାର ଅମୁଲ ଆଜି ତାର କ୍ଷୀରି ଦାୟିତ୍ୱ, ସେ ଆଜି କ୍ଷୀରି କରିବ। ଆଉ ମୋର ତ ତରକାରୀ ଦାୟିତ୍ୱ। ଆମେ ସମସ୍ତେ ରୋଷେଇରେ ଲାଗି ପଡ଼ିଛୁ। ଆଜି କ୍ଷୀରି ଜବରଦସ୍ତ ହବ। ଏବେ ବି ଆମେ ପାରମ୍ପରିକ ପଦ୍ଧତିରେ ରୋଷେଇ ଆମର ଚାଲିଛି ଏବଂ ଚୁଲିରେ। ଧୂଆଁଟା ବାହାରୁଛି। ମସଲା ବର୍ତ୍ତମାନ ରେଡ଼ି, ଦେଖନ୍ତୁ। ବର୍ତ୍ତମାନ ସାରରେ ପୂଜା ଚାଲିଛି। ବର୍ତ୍ତମାନ ଦେଖ, ଆମର ପିଙ୍କି ଆମର ବର୍ତ୍ତମାନ ରେଡ଼ି ହେଉଛନ୍ତି ଆଜି ଶ୍ରାଦ୍ଧରେ।
ରଖ। ଘରେ ଏବେ ପୂଜା ପାଇଁ ଝୋଟି ପକା ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ଘର। ଏଠି ବି ଫୁଲ ପକାଉଛି। ମୁଁ ଯାଉଛି ଏବେ ରେଡ଼ି ହେବା ପାଇଁ। ରେଡ଼ି ହେଇସାରିକି ମୁଁ କିଛି ପିଲାମାନଙ୍କୁ ଡାକିବି। ଆଜି ଯେହେତୁ ଶ୍ରାଦ୍ଧ, ଆମେ ସମସ୍ତେ ମିଶିକି ଭୋଜି ଖାଇବୁ। ଆମେ କେମିତି କ'ଣ ସେଲିବ୍ରେସନ୍ କରୁଛୁ, କେମିତି ଆମେ ମିଶିକି ଖାଉଛୁ, ତ ମୁଁ ସେସବୁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ସେ ପର୍ଯ୍ୟନ୍ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ମୁଁ ଏବେ ରେଡ଼ି ହେଇ ଆସିସାରିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଫୁଲ ପକା ହେଉଛି, ଆମେ କେମିତି ଫୁଲ ପକାଉଛି, ଚାଲନ୍ତୁ। ସୁନ୍ଦର ଫୁଲ ପକାଉଛି। ଘରର ବାହାରଟା କେତେ ସୁନ୍ଦର ଲାଗୁଛି, କି ସୁନ୍ଦର ଭ୍ୟୁ, ନୀଳ ଆକାଶ, ତା ସହିତ କେତେ ଗ୍ରୀନ୍ ଗ୍ରୀନ୍। ଏଠି ବି କେତେ ସୁନ୍ଦର ଭାବରେ ଫୁଲ ପଡ଼ୁଛି। ନା, ମୋତେ ଫୁଲ କରି ଆସୁଛି ତ? ହଉ, କରିଦେ, ଭଲସେ କରିବୁ, ଏମିତି ସୁନ୍ଦର ଦେଖାଯିବ ସବୁଆଡ଼େ।
ମାନେ ଆମର ଆସନ୍ତି।
ଭଲ ଭିଡ଼ିଓ କରିଚାଲ ନା।
ଏଇଟା ଲାଖିଗଲା, ତମେ ହଲେଇ ଦଉଛ କାହିଁକି? ତମେ ହେମିତି।
ଆଜି ଶ୍ରାଦ୍ଧରେ ପିଲାମାନଙ୍କୁ ଦିଆହଉଛି ଆମର ଅନ୍ନ। ରହୁନ, ତରକାରୀ ଧରିକି ଆଉଛି। ଦେଖ, ନୂଆ ଅତିଥି ଆମ ଘରକୁ ଆଇଛନ୍ତି।
ଇଏ ଉଠିଲା ଆମର କୁନି ଅତିଥି, ସବୁଠୁ କୁନି ଅତିଥି। ନିଦ୍ରାରୁ ଉଠି ପଡ଼ିଲାଣି, କେମିତି ଅନଉଛି। ଏମାନେ ବି ଆମର ଘରର ବେଷ୍ଟ ଅତିଥି, ଲାଜ କରୁଛନ୍ତି ଖାଇବେ ବୋଲି।
ଆମର ନୂଆ ଅତିଥି ତାଙ୍କ ବଡ଼ ଦିଦିକି ଖୁଆଇ ଦଉଛନ୍ତି, ଦେଖନ୍ତୁ। ଆଉ ଜଣେ ତ ଅନଉନି। ଆଉ କଦଳୀ ପତ୍ରରେ ବର୍ତ୍ତମାନ ଆମ ଘରେ ଦେଖ କେନ୍ତା ସୁନ୍ଦର ଝୋଟି ପଡ଼ିଛି। ଦେଖନ୍ତୁ, ସୁଭଦ୍ରା ଆମର କରିବ।
ଏଠି ଅପା ହେରିକା ବି ପଳେଇ ଆସିଲେଣି।
ପିଙ୍କି ବର୍ତ୍ତମାନ ଆମର ଖାଇବ ହିନ୍ଦୀ। ପିଲା ଖାଇକି ପଳେଇଲେଣି ବୋଧେ। ହେଲେ ପିଙ୍କି ଲାଷ୍ଟ ପଟେ ଖାଉନି।